ହାଏ ଫ୍ରେଣ୍ଡସ୍, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଆଜି ଆପଣମାନଙ୍କୁ ଚିକେନ୍ କରି ରେସିପି ମୁଁ ସେୟାର କରିବି। ଦେଖନ୍ତୁ, ମୁଁ କଡ଼େଇ ବସାଇ ସାରିଛି। ଏବେ ସୋରିଷ ତେଲ ପକାଇଲି। ତେଲରେ ଆମେ ଏବେ ଗୋଟା ମସଲା ପକାଇକି ଭାଜିବା। ଦେଖନ୍ତୁ, ଗୋଲମରିଚ ଆଉ ଡାଲଚିନି ମୁଁ ପକାଇଦେଲି। ତାପରେ ପିଆଜ, ଅଦା, ରସୁଣ ପକାଇକି ଟିକେ ଭାଜିଦେବା। ଗୋଟା ଗୋଟା ମସଲା ଟିକେ ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ପକାଇଦେଲି। ଟିକେ ସମୟ ଭାଜି ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବି। ଟମାଟୋ ବି ପକାଇଛି ମୁଁ ତା ସହିତ, କାହିଁକିନା ଭାଜିକି କଲେ, ମସଲାଟାକୁ ଗ୍ରାଇଣ୍ଡିଙ୍ଗ କଲେ ଭଲ ଟେଷ୍ଟ ଆସେ ଚିକେନର। ଦେଖନ୍ତୁ, ମୁଁ ଭାଜି ଦେଇଛି। ଏବେ ହେଇ ଆସିଲାଣି ପିଆଜଟା ଟିକେ। ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଚିକେନ୍ ଭାଜିଥିଲି, ଚିକେନଟାକୁ ଭାଜିକି ରଖିଦେଇଛି। ଏବେ ତା ଦେହରେ ଏବେ ତରକାରୀ ବନେଇବା ଆମେ। ପିଆଜ ପକାଇଲି ତେଲ, ସୋରିଷ ତେଲ ଉପରେ। ପିଆଜ ଟିକେ ନାଲି ହେଇ ଆସିଲା ପରେ ଆମେ ତା ଉପରେ ମସଲା ବାଟିଥିବା, ସେ ଯେଉଁ ଫ୍ରାଏ କରିଥିଲି, ଯେଉଁ ଗୋଟା ମସଲାର ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଆମେ ପକାଇଦେବା। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି। ଭାଜିକି ମସଲା ବନେଇଲେ ବହୁତ ବଢ଼ିଆ କଲର୍ ଆସେ ଆଉ ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ମୁଁ କିଛି ବି ମସଲା ଆଡ଼୍ କରିନି, ଖାଲି ପିଆଜ, ରସୁଣ, ଅଦା ଆଉ ଟମାଟୋ, ଗୋଟା ଗରମ ମସଲା ବି ପକାଇଛି। ତାକୁ ଆମେ ହେବା ପର୍ଯ୍ୟନ୍ତ ଟିକେ ଟାଇମ୍ ଦେବା, ଟିକେ ସିଝିଲା ପର୍ଯ୍ୟନ୍ତ ମସଲାଟା। ଏମିତିରେ ତ ଭାଜି ହେଇଯାଇଛି, ତା'ର କଞ୍ଚା ବାସ୍ନା ପଳେଇଛି। ଏବେ ଦେଖନ୍ତୁ, ଫୁଟିଗଲାଣି ଟିକେ ମସଲାଟା। ଆମେ ପୁଣି ତାକୁ ଘାଣ୍ଟି ଦେବା, କାହିଁକି ନହେଲେ ତଳ ଲାଗିଯିବ। ବାହାର ମସଲା ବେଶୀ କିଛି ବି ଆଡ଼୍ କରେନି, ଘରେ ଯାହା ବି ତିଆରି କରିଥାଏ ତାକୁ ହିଁ ପକାଏ। ଏବେ ଦେଖନ୍ତୁ, ମସଲାଟା ବି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମସଲାଟା ରେଡ଼ି ହେଇଯାଇଛି। ଏବେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ଆମେ ଆଡ଼୍ କରିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ସବୁ ମିଶାଇ ଦେଲି। ଆପଣ ଯେତିକି କ୍ୱାଣ୍ଟିଟିରେ ଲଙ୍କା ଗୁଣ୍ଡ ପକାଇବା କଥା ପକାଇବେ, ମୋ ଅନୁସାରେ ମୁଁ ପକାଇଛି। ତାକୁ ଭଲ ଭାବରେ ମିଶାଇ ଦେବା ଆମେ। ଦେଖନ୍ତୁ, ଏବେ ମସଲା ପୁରା ମିଶି ଯାଇଛି। ତାକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଟିକେ ଫୁଟିଗଲାଣି, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଚିକେନ୍ ମସଲା ଟିକେ ଆଡ଼୍ କରିବା ତା ଦେହରେ। ଦେଖନ୍ତୁ, ମୁଁ ଚିକେନ୍ ମସଲା ଗୋଟେ ଛୋଟ ପାଉଚ୍ ବାଲା ପକେଟ୍ ପକାଇଲି ପୁରା। ନା, ଚିକେନ୍ ମସଲାଟା ମସଲା ଦେହରେ ପକାଇଲେ ମସଲା ସହିତ ମିଶିଯାଏ, ଭଲ ବାସ୍ନା ବି ହୁଏ। ସେଥିପାଇଁ ମସଲାରେ ମୁଁ କଷିଦେଲି। ମୁଁ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ଆପଣମାନେ ବି ଏମିତି ମସଲା ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ମସଲା ରେଡ଼ି କରନ୍ତୁ, ଦେଖିବେ ବହୁତ ତରକାରୀ ବହୁତ ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରିକି କହିବେ କଲା ପରେ କେମିତି ଲାଗୁଛି। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ ଫୁଟିଗଲାଣି, ମାନେ ସିଝିଗଲାଣି ମସଲାଟା। କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମସଲା। ଏବେ ଦେଖନ୍ତୁ, ଆମେ ଆଉ ଟିକେ ଭଲ ଭାବରେ ମସଲାଟାକୁ କଷିଦେବା। ଭଲ ଭାବରେ କଷିଲା ପରେ ମସଲାଟା, ତା ଦେହରେ ଆମେ ଆଳୁକୁ ପକାଇବା। ମୁଁ ଆଳୁ ଭଲ ପାଏ ବୋଲି ଆଳୁକୁ ଆଡ଼୍ କରିଛି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆଳୁ ମୁଁ ଗୋଟେ ଆଳୁ ପକାଇଛି।
ଆପଣ ଚାହିଁଲେ ପକାଇବେ। ତାକୁ ଭଲ ଭାବରେ ବି ତା ସହିତ ମସଲା ସହିତ ମିଶାଇଦେବା। ଚିକେନ୍ ବି ଏବେ ପକାଇଦେବା। ଦେଖନ୍ତୁ, ଚିକେନ୍ ମୁଁ ଭାଜିକି ରଖିଥିଲି। ଚିକେନ୍ ବି ଭାଜିକି ତରକାରୀ ବନେଇଲେ ଭଲ ସ୍ମେଲ୍ ହୁଏ, ଆଇଁଷିଆ ସ୍ମେଲ୍ ହୁଏନି। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ତାକୁ ଆମେ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେବି। ତାପରେ ମୁଁ ଆପଣଙ୍କୁ ହେଇସାରିଲା ପରେ ଫାଇନାଲ୍ ଲୁକ୍ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଏବେ ରଖିଦେବା। ଏବେ ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ମୁଁ ପାଣି ଟିକେ ଦେଇ ଦେଇଥିଲି, କାହିଁକିନା ତରକାରୀ ସିଝି ନଥିଲା ଚିକେନ୍। ଏବେ ତା ଦେହରେ ମୁଁ ଗରମ ମସଲା ଆଉ କିଛି ମେଥି ପତ୍ର ଭାଜିକି ରଖିଥିଲି ଗୁଣ୍ଡ କରିକି, ତାକୁ ମିଶାଇଦେଲି। ତରକାରୀ ହେଇସାରିଲା ପରେ ମେଥି ପତ୍ର ଆଉ ଗରମ ମସଲାର ବାସ୍ନା ବହୁତ ଭଲ ଲାଗେ ପକାଇଲେ। ତାକୁ ପକାଇକି ଆମେ କିଛି ସମୟ ଟିକେ ମାନେ ଏପଟ ସେପଟ କରିଦେଇକି ଘୋଡ଼େଇ ଦେବା। ଦେଖିବା କେତେ ସୁନ୍ଦର ବାସ୍ନା ଆସିବ ଆମ ତରକାରୀ। ଆଇଁଷ ବାସ୍ନା ଜମା ବି ରହିବନି, ବହୁତ ଟେଷ୍ଟ ବି ଲାଗିବ।